ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରେ। ଆଜି ହେଲା ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟାକି ଆମ କନ୍ଧମାଳରେ ପ୍ରାୟତଃ ହୁଏ ହଳଦୀ ଚାଷ। ତ ହଳଦୀ ଚାଷର ମାନେ ଖୋଳା ହୁଏ କେମିତି, ମୁଁ ଆପଣଙ୍କୁ ଦେଖିଦେଉଛି ପ୍ରୋସେସଟା। ଆଉ ଯିଏ ନୂଆ ଆସିଛନ୍ତି ଆଉ ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପୁଣି ବେଲ୍ ଆଇକନ୍ ଦବେଇ ଦେଲେ ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିକି ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଏଇ ଦେଖୁଥିବେ ଅଧା ଖୋଳି ସାରିଛି। ବର୍ଷା ଭାଇ ସବୁଆଡ଼େ କନ୍ଧମାଳ ତ ପ୍ରାୟ ଜାଗାରେ ହେଇଥାଇପାରେ। ତ ଆମ ଗାଁରେ ଜଷ୍ଟ ବେଶୀ ନୁହଁ, ଝିପିରି ଝିପିରି ହେଇ ରହିଗଲାଣି, ଆଉ ବେଶୀ ପଡ଼ିନି। ସାୟଦ କହୁଛନ୍ତି 26, 27, 28 ଆଡ଼କୁ ପଡ଼ିବ ହେଲେ ସେ ପଡ଼ିବ ଯଦି ଆଉ ବହୁତ ଭଲ ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ କୋଡ଼େ ଅଛି ଭାଇ, ଆଉ କେମିତି ଚାଷ ହେଇଛି, କେମିତି ଖୋଳା ହେଇଛି ଅଧାଟା, ଆଉ ତାପରେ କେମିତି ଖୋଳା ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା। ଠିକ୍ ଅଛି, ଏ ଦେଖିପାରୁଥିବେ ଏଇଟା ହେଲା ହଳଦୀ, ହଳଦୀ ମୁଣ୍ଡ। ୟାକୁ ରଖି ଆର ବର୍ଷକୁ, ସରି ଆର ବର୍ଷକୁ ନୁହଁ, ହଁ ମେ ମାସ ପାଖାପାଖି ସେତେବେଳକୁ ୟାକୁ ପକା ହବ, ହଳଦୀ ପକା ହବ। ଏଇଟା ହେଲା ଯେଉଁଟାକି ଗଲା ବର୍ଷ ପକା ହେଇଥିଲା, ଏ ବର୍ଷ ଆର ଏମିତି ବୟସ ପଳେଇଲାଣି, ଏମିତି ହୁଏ। ବଟ୍ ୟାକୁ ବି କିଣନ୍ତି, ବଟ୍ ମାର୍କେଟରେ ବି କେତେ ରେଟ୍ ଅଛି ମୁଁ ତ କହିପାରିବିନି। ଠିକ୍ ଅଛି, ଏମିତି ସବୁ ମୁଣ୍ଡ ଗୁଡ଼ା ପକେଇ ଦେଇଛୁ ଆଉ ପୁରା ଛୋଟ ହଳଦୀ ଗୁଡ଼ା ନେଇଯାଇଛୁ। ଠିକ୍ ଅଛି, ଏଇଗୁଡ଼ା ଦେଖିପାରୁଥିବେ ଆମ ଏଇଗୁଡ଼ା ବି ଚାଷ କରନ୍ତି, ହଳଦୀ ସହିତ ପକେଇ ଦିଅନ୍ତି। ଆଉ ମୁଁ ପ୍ରାୟତଃ ଜାଗାରେ ଅଛି, ଦେଖିଦେଉଛି। ନାଲି ଆକ୍ଚୁଆଲି କୁହନ୍ତି କ'ଣ କି ନାଲି, ବୁଝିଲେ କି ନାହିଁ? ଆମର ନାଲି କୁହନ୍ତି, ବୁଢ଼ା ନାଲି କାହିଁ ନାଁ ଦିଅନ୍ତି ମୁଁ ତ କହିପାରିବିନି। ସାୟଦ ଏଇଟା ନାଲି କଲର୍ ଟିକେ ହୁଏ ବୋଧେ ଲାଗେ। ତ ହଳଦୀ ମୁଣ୍ଡ ହେଲା ଏଇଟା, ଏଇଟା ହେଲା ସାରୁ, ହେଲା ନାଲି। ଠିକ୍ ଅଛି, ଏଇପଟେ ହେଲା ସବୁ ଖୋଳା ହେଇଛି, ହଳଦୀ ଗୁଡ଼ା ଅଛି। ଦେଖନ୍ତୁ, ଏମିତି କିଛି ପୁରା ହଳଦୀ ଅଛି, ଏମିତି ପୁରା ଲାଇନ୍ରେ ପୁରା ଖୋଳି ଖୋଳି ଯାଇଥାନ୍ତି, ତ ପୁରା ଲାଇନ୍ରେ ଅଛି ହେଲେ। ଆଉ ଏଇପଟେ ଷ୍ଟାର୍ଟ ହେଇଛି, ପୁରା ବଢ଼ିଆରେ ଖୋଳାଇ ପକା ହେଇଛି। ଏପଟେ ଦେଖୁଥିବେ, ଏଇଟା ହେଲା ଖାଲି ଜାଗା, ଫାଙ୍କା ଜାଗାଟା। ଏଇଟା ହେଲା ତାର ପତ୍ର ଅଛି, ପୁରା ପତ୍ର ଶୁଖି ଅଛି। ୟାକୁ ପୁରା ଦାରେ ପୁରା ସଫା କରିକି ୟାକୁ ଖୋଳା ଯାଉଛି। ଠିକ୍ ଅଛି, ହଁ ପୁରା ଦେଖିନେଲେ ଏମିତି କିଛି। ଚାଲନ୍ତୁ ଏବେ ବର୍ତ୍ତମାନ ଖୋଳିବା। ବର୍ତ୍ତମାନ ହେଲା 6ଟା ହେଇଛି, ଏ ମେଘୁଆ ପାଗ ଅଛି ବୋଧେ ସାୟଦ। ଆଉ ମୁଁ ଆଗରୁ ଆସିବାର ଥିଲା, ମୁଁ ଆଗରୁ ଆସିବାକୁ ଚେଷ୍ଟା କରୁଥିଲି, ହେଇପାରୁନାହିଁ। ତ ହେଲେ ବି 6ଟାରେ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଅଧା ଗତକାଲି ଖୋଳା ହେଇଥିଲା ଏଇ ଜାଗାରୁ। ଏଇ ଜାଗାଟା ବାପା ମା ଖୋଳିଥିଲେ, ମୁଁ ଏଇ ଜାଗା ଆସି କାଲି ଖୋଳି ଯାଇଥିଲି। ଆଉ ଦେଖିବା ଆଜି ଷ୍ଟାର୍ଟ କରୁଛି, କେତେ ଜାଗା ସାରୁଛି, ସାରିବାକୁ ପଡ଼ିବ। ପୁଣି ଆଜି ଗୋଟେ ଭୋଜିକୁ ଯିବାର ଅଛି। ଠିକ୍ ଅଛି, ହଁ, ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଠିକ୍ ଅଛି। ଏମିତି କିଛି ଖୋଳା ହୁଏ, ଦେଖିବି।
9ଟା 10ଟା ହେଲା ବେଳକୁ ତାକୁ କେତେ ଭୋକ ହବ।
ପାଣି ରିଅଲଟା ହଉଛି।
ଦୋକାନ ଖାଇ ଏମିତି ଧର, ଏମିତି ଧର। ଦୋକାନ କ୍ରିମ୍ ପଟେ।
ଏ ଫିଙ୍ଗିବୁନି, ଏପଟେ।
ପିଞ୍ଚା ୟାକୁ ବିସ୍କେଟ୍ ହଉ କି ରୁଟି ତା ସାଇଡ୍ କା ନା ବେଶୀ ତାକୁ ବେଶୀ ଭୋକ ଲାଗିବ ନା। ଆମ ସେମିତି ଲାଗୁଛି। ବସିକି ବସିକି ଖାଅ ବାବା।
ଅଙ୍କର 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 ଚପଲ ଦେବି। ଏ ବସ। ହେଲା।
ଏମିତି ହେଲି ବର୍ତ୍ତମାନ ଏମିତି ଅଛି, ଟିକେ ଛାଡ଼େନି, ସେମିତି ହେଲେ ଭଲ ଲାଗେ। ସେ ଭାଇନା ନେଇ ଆଇଲ ମୁଁ
ଆଉ ନଥିଲା, ରୋଲ ମାରୁଥିଲା ମାର୍କେଟରେ।
ଆଉ ନଥିଲା। ପରେ ନେଲ।
କଥା କହନା। ଓଇ, ହ୍ୟାଲୋ।
ସରେଇଦିଅ, ସରେଇଦିଅ, ଜଲ୍ଦି ଜଲ୍ଦି ସରେଇଦିଅ।
ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ପ୍ଲେନ୍ କରିଦେବି ହେଲା।
କଣ କହୁଥିଲି କି? କାନ୍ଦୁଛି, କାନ୍ଦୁଛି।
ଉଇ। ସାରୁ କନ୍ଦା ନେ ନେ ନେ, ଖାଇ ଦେଖିଆ।
ଖାଇଲନି? ଖାଅ, ଗରମ ଗରମଟା ଭଲ ଲାଗେ।
କୁକୁଡ଼ା ଧରିବା ପାଇଁ ଏମିତି କାନ୍ଦୁଥିଲା ପ୍ରଭୁ।
ବାବା।
ନାଇଁ, ସେ ଚିଅଁକୁ, ଚିଅଁ ମାନଙ୍କୁ ନାଇଁ କି ଧରିବା ପାଇଁ କାନ୍ଦି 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 ଥାଉଛି ବେଶୀ ସମୟ ସେମିତି ହେଲେ।
ଡ୍ରେସ୍ ଏକୁଟିଆ ଡ୍ରେସ୍।
ହଁ?
କାନ୍ଦୁଛି ସତ ସତରେ କାନ୍ଦୁଛି।
ଲୁହ ସବୁ ବାହାରିଲା ଭଳିଆ କାନ୍ଦୁଛି।
ଚାଲ ବାବୁ।
ଶୋଇ ଶୋଇ ସବୁ କାନ୍ଦୁଛି।
ଆଙ୍କ
ଖାଉ ନାହିଁ।
ଶାଗ। ଭଲ ଥିଲା।
ଏନିକା ତ senggak na setrika ni enggak na sini setiap tidak.
ଆମ୍ କର ବାଗେଇବିନି। ଖାଇଦେ ଖାଇଦେ, ଜଲ୍ଦି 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 ଜଲ୍ଦି।
ତାକୁ ଫୋନ କର।
ନିଆଁ ଆଣିକି ଏଟା ପୁଡ଼େଇ।
ହ୍ୟାଲୋ, ଭଲ ଅଛ? ବାବୁ ଫୋନ କରିଛି।
ଆଜି ସିଆଡ଼େ ଖୋଲି ଯାଉନି।
ବିଡ଼ି ମାର।
ବିଡ଼ି ବାଲା ଏମିତି ଏମିତି କଥା।
ହଁ, ଭଲ ଅଛ?
ବିଡ଼ି ମାର ଆଗ। Don't speak anyone. Any problems? Already ସାଙ୍ଗମାନେ, ଏଇ ଜାଗାଟା ଅଲରେଡ଼ି ଆମେ ଖୋଳି ସାରିଦେଲୁ। ଆଉ ଏବେ ଯିବି ମୋ ଘରକୁ। ଆଉ ଗଦା କୋଉଠି ଆମେ ଗଦଉଛୁ ହେଲେ ଭାଙ୍ଗିକି ହଳଦୀ, ତାକୁ ମୁଁ ଦେଖେଇଦେବି ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ଗୋଟେ କଥା କହିବି, ଯେଉଁ ଆପଣ ଯଦି ନୂଆରେ କିଏ ଆସୁଛନ୍ତି ଭିଡ଼ିଓ ମୋ ଚ୍ୟାନେଲକୁ, ତ ନିଜର ଭାଇ ଭାବି ଆଉ ଆମର ଗାଁର କିଛି ଚାଷ ଦେଖିବା ପାଇଁ ଚାହୁଁଛନ୍ତି, subscribe and like, subscribe, comment କରିଦେବେ ଭାଇ। ଠିକ୍ ଅଛି, thank you. ଚାଲନ୍ତୁ ଦେଖିବା କଥା। ଏଇଠି ହେଲେ ହଳଦୀ ଅଛି, ସେଇଠି ହେଲେ ସେ ବାଡ଼ରେ, ଏ ବାଡ଼ରେ, ଆଉ ଏଇପଟେ ବାଡ଼ରେ, ଏଇ ଜାଗାରେ। ଭାଇ, ମାଟି କାଟି ହେଲେ କିନ୍ତୁ ଖୋଳିବାକୁ ତ ପଡ଼ିବ ନିଶ୍ଚୟ। ଆଉ ବର୍ଷା ଏଇପଟେ ପଡ଼ୁନି, ବହୁତ ମାଟି ପୁରା ହାର୍ଡ଼ ହେଇଯାଇଛି। ଆଉ ଯଦି ବର୍ଷା ପଡ଼ନ୍ତା ତ ହେଇଯାଇଥାନ୍ତେ ଭଲ, ଠିକ୍ସେ ଖୋଳି ହେଇଥାନ୍ତେ, ଆଉ ଟିକେ ହାର୍ଡ଼ ଲାଗିନଥାନ୍ତେ, କାମଟା ଇଜି ଲାଗିଥାନ୍ତା। କ'ଣ କରିବା, ବର୍ଷା ପଡ଼ିବ 27 28 ବେଳକୁ, ଦେଖିବା କ'ଣ ହେଉଛି। ଏମିତି କିଛି କାମ ସାଙ୍ଗମାନେ। ଆଉ ଯଦି ସାଙ୍ଗ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆମ ଗାଁର ଦୃଶ୍ୟ ଭାଇ, ଆଉ ଆମ କନ୍ଧମାଳବାସୀ କାମ କେମିତି। ଠିକ୍ ଅଛି, ବହୁତ ହାଲିଆ ଭାଇ, ଅଣ୍ଟାକୁ ବହୁତ ପ୍ରେସର୍ ପଡ଼ୁଛି। ଅଣ୍ଟା ପୁରା ଖାଲି ଲୋଇବ, ଖୋଳିବ, ଉଠିବ, ତଳେ ଯେଉଁ କାଢ଼ିବ, ବହୁତ ବହୁତ ଭାରି, ଏମିତି ହାର୍ଡ଼। ହଉ ଠିକ୍ ଅଛି, ଚାଲନ୍ତୁ। ଏମିତି ତ ହୁଏ କାମ, ଯେଉଁଟା ବି ଏମିତି ହେଇଥାଏ।
ଠିକ୍ ଅଛି, ମୁଁ ଆହୁରି ଦେଖେଇଦେବି ଆପଣଙ୍କୁ ଆମ ବାଡ଼ି ଗୁରା ହେଲା। ହେଇଟା ହେଲା କଦଳୀ ବାଡ଼ି ଆମର। ହେଇଟା ଲେମ୍ବୁ ଲାଗିଛି, ଲେମ୍ବୁ ନା କମଳା ହେଲେ। ଏମିତି କିଛି ଦୃଶ୍ୟ ଆମ କଦଳୀ ବାଡ଼ି। ଆଉ ଏଇ ବାଟେ ଯାଉଛୁ, ଦେଶୀ କଦଳୀ। ପୁରା ହେଇ ବାଡ଼ିରେ ପୁରା ଟୋଟାଲି ଏମିତି ଲାଗିଛି ହେଇ ଜାଗେ। କିନ୍ତୁ କ'ଣ କହିବି କି ଏବେ ଯେଉଁଗୁଡ଼ା ଫଳୁଛି ତ ବେଶୀ ଭଲ ନୁହଁ, ମାନେ ବହୁତ ବର୍ଷ ହେଲା ନା ଭଲ ଫଳୁନି, ମାନେ ଛୋଟିଆ ଛୋଟିଆ ଫଳୁଛି। ଠିକ୍ ଅଛି, ଆଉ ଗୋଟେ ଫୁଲ ସାଙ୍ଗମାନେ ଦେଖେଇବି, ଆପଣଙ୍କ ଏରିଆରେ ଥିବ ନଥିବ, ଏଟା ଆମ ଗାଁରେ ଅଛି ଭାଇ, ବହୁତ ଭଲ ବାସୁଛି। କିନ୍ତୁ କନ୍ଧମାଳ ଭାଇମାନେ ଜାଣିଥିବେ ଭାଇ, ଗୋଟେ କଥା ଖରାପ ଭାବିବେନି, ସେ ପତ୍ର ଆକ୍ଚୁଆଲି ଆମ ଆଡ଼େ ଅଲଗା ଟାଇପ୍ ପାଇଁ ୟୁଜ୍ କରନ୍ତି, ମୁଁ କହିବାକୁ ଚାହେଁନି, ଯିଏ ଭାଇ ଦେଖି ଜାଣିବେ ତ ଜାଣିବେ। ଠିକ୍ ଅଛି, ତ ଫୁଲଟା ଏତେ ବଢ଼ିଆ ବାସ୍ନା ହୁଏ ତ ପୁଣି ବହୁତ ବଡ଼ ଭଲ ଲାଗେ। ତା ଫୁଲଟା ବି ବହୁତ ସୁନ୍ଦର ଅଛି। ଠିକ୍ ଅଛି, ଦେଖେଇଦେବି ଆପଣଙ୍କୁ। ଏ ଫୁଲଟା ହଁ, ଆମ ଗଦାଟା ହେଲା ଏ ଜାଗାରେ କିନା ମୋ ଘର ହେଲା ହେଇଠି ଦିଶୁଥିବ ଆପଣଙ୍କୁ ଏଇ ଗଦାଟା। ଦେଖିପାରିଲେ ଆପଣ ଗଦାଟା, ଆଉ ଗଦାଟା କେମିତି ଲାଗୁଛି ଭାଇ, ହଳଦୀ ଫଳଦୀ ପୁରା କେମିତି ଲାଗୁଛି। ଯଦି କଞ୍ଚା କିଏ ନେବାକୁ ଚାହୁଁଛନ୍ତି କଣ୍ଟାକ୍ଟ କରନ୍ତୁ, ମୁଁ ଦେଇଦେବି ଆପଣଙ୍କୁ, ଯଦି ଯେମିତି ହେବ ମୁଁ ଆପଣଙ୍କୁ ପଠେଇଦେବି। ଠିକ୍ ଅଛି, ଦେଖା ଆପଣ ଭାଇ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଭାଇ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ, ବାଏ ବାଏ।